ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହି ପଢ଼ିବା। ଏହି ବହିରେ ସାମାଜିକ କେତୋଟି ଅଧ୍ୟାୟ ଓ ବିଜ୍ଞାନ କେତୋଟି ଅଧ୍ୟାୟ ରହିଛି। ଆମେ ସାମାଜିକ ବିଭାଗର ପ୍ରଥମ ଅଧ୍ୟାୟଟି ଆଜି ପଢ଼ିବା। ପ୍ରଥମ ଅଧ୍ୟାୟଟିର ନାମ ହେଲା ଯେ ସାମାଜିକ ଶୃଙ୍ଖଳା। ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା। ସାମାଜିକ ଅର୍ଥ କ'ଣ? ସମାଜରୁ ସାମାଜିକ ହେଇଛି। ସମାଜ ଅର୍ଥ ଗୋଟିଏ ଜାଗାରେ ରହି ଏକା ପ୍ରକାର କାମ କରୁଥିବା ଦଳ, ବର୍ଗ ବା ସମୂହକୁ ସମାଜ ବୋଲି କୁହାଯାଏ। ଆମେ ସେହିପରି ଗୋଟିଏ ଦଳ ବା ବର୍ଗ ହେଇ ରହିଛୁ, ଏହାକୁ ସମାଜ କୁହାଯାଉଛି। ତେଣୁ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସମାଜ ଭିତରେ ରହିଲେ ଆମକୁ କେତେ ଗୁଡ଼ିଏ ନିୟମ ମାନି ଚଳିବାକୁ ହୁଏ। ଏହି ନିୟମ ଯେଉଁ ମାନିକରି ଆମେ ଚଳୁଛୁ, ତାହାକୁ ସାମାଜିକ ଶୃଙ୍ଖଳା ବୋଲି କୁହାଯାଏ। ସାମାଜିକ ଶୃଙ୍ଖଳା ବିଷୟରେ ଏହି ପ୍ରସଙ୍ଗରେ ଲେଖା ଅଛି। ମୋହନବାବୁ ବୋଲି ଜଣେ ଲୋକ, ସେ ଗୋଟିଏ ଗାଁରେ ରହୁଥିଲେ। ଗାଁର ମଝିରେ ତାଙ୍କର ଘର। ମିଟୁ ଆଉ ମିକି ବୋଲି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଆଉ ମିକି ସପ୍ତମ ଶ୍ରେଣୀରେ ପଢ଼େ। ତାଙ୍କର ପରିବାର ଗୋଟିଏ ଛୋଟ ପରିବାର। ତାଙ୍କର ଗୀତ ଶୁଣିବାରେ ଭାରି ସଉକ, ସଉକ ମାନେ ଆଗ୍ରହ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍, ଟେପ୍ ମାନେ ଗୋଟିଏ ଟେପ୍ ରେକର୍ଡ଼ର, ସେଇଥିରେ ଗୀତ ଶୁଣାଯାଏ। ଅଧିକ ଶବ୍ଦ କରି ସେ ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଗାଁର ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପାଠ ପଢ଼ି ପାରନ୍ତି ନାହିଁ। ଆଉ ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କର ପିଲାମାନେ ଆଉ ସେ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କାହିଁକି ପରୀକ୍ଷାରେ ଭଲ କଲେ ନାହିଁ ସେମାନେ? ଏଥିରୁ କ'ଣ ଜାଣୁଛ ତୁମେ? ମୋହନ ବାବୁ ଯେଉଁ ଜୋରରେ ଗୀତ ଶୁଣୁଥିଲେ, ସେଇ ଶବ୍ଦରୁ, ଶବ୍ଦ ପ୍ରଦୂଷଣ ଆମେ କହିବା, ସେଇ ଶବ୍ଦ ଶୁଣିକରି ସେମାନେ ପଢ଼ି ପାରୁନଥିଲେ। ତେଣୁ ପରୀକ୍ଷାରେ କମ୍ ନମ୍ବର ରଖିଲେ। ଏ ଯେଉଁ ତାଙ୍କର ସଉକ, ତାହା ଗୋଟିଏ ଭଲ ଅଭ୍ୟାସ କି ମନ୍ଦ ଅଭ୍ୟାସ? ତାହା ଗୋଟିଏ ମନ୍ଦ ଅଭ୍ୟାସ। କାହିଁକି? ଆମେ ଯେଉଁ ଅଭ୍ୟାସ ଦ୍ୱାରା, ଆମର ଯେଉଁ କାର୍ଯ୍ୟ ଦ୍ୱାରା ସମାଜର କ୍ଷତି ସାଧନ ହୋଇଥାଏ, ଅପକାର ହୋଇଥାଏ, ତାହା ହେଉଛି ମନ୍ଦ ଅଭ୍ୟାସ। ଆଉ ଆମେ ଯେଉଁ କାମ ଦ୍ୱାରା ସମାଜର ହିତ ସାଧନ ହୋଇଥାଏ, ତାହାକୁ ଆମେ ଭଲ ଅଭ୍ୟାସ ବୋଲି କହିବା। ଆମେ ବିଦ୍ୟାଳୟକୁ ଯଦି ଆମେ ନିୟମିତ ସ୍କୁଲ ପ୍ରତିଦିନ ଗୋଟିଏ ସମୟରେ ସ୍କୁଲକୁ ଯିବା, କେବେ ହେଲେ ଅବହେଳା କରିବା ନାହିଁ, ଏଇଟା କ'ଣ ଆମ ହିତ ସାଧନ ପାଇଁ କଲେ ଆମେ, ତେଣୁ ଏହା ଗୋଟିଏ ଭଲ ଅଭ୍ୟାସ। ସେହିପରି କେତୋଟି ଚିତ୍ର ତୁମର ବହିରେ ଦେଇଛି, ଦେଖ। ଏଇ ଚିତ୍ରରେ ତୁମେ କ'ଣ ଦେଖିବାକୁ ପାଉଛ? ଗୋଟିଏ ଲୋକ ଗଛ ହାଣୁଛି। ଗଛ ହାଣୁଛି, ଭଲ କାମ କରୁଛି? ନାଇଁ। ସେ ଗଛ ହାଣିବା ଦ୍ୱାରା ଗଛ କମିଯାଉଛି, ପରିବେଶ ଦୂଷିତ ହେଉଛି ଆଉ ବର୍ଷା ହେଉନାହିଁ। ତେଣୁ ସେ ଭଲ କାମ କରୁନାହିଁ। ତାହା ଗୋଟିଏ ମନ୍ଦ ଅଭ୍ୟାସ। ଏଇ ଚିତ୍ରରେ କ'ଣ ହେଉଛି ଦେଖ। ଗୋଟିଏ ଲୋକ ସେ ଗୋଟିଏ ଗାଡ଼ିର ଆଗେ ଆଗେ ଚାଲିଛି, ଅର୍ଥାତ୍ ସଡ଼କର ମଝିରେ ଚାଲୁଛି ସେ। ଆମେ କେଉଁ ପଟରେ ଯିବା କଥା? ବାମ ପଟରେ ଯିବା କଥା। କିନ୍ତୁ ସେ ଲୋକଟି ବାମ ପଟରେ ନ ଯାଇ ମଝି ରାସ୍ତାରେ ଯାଉଛି। ତା ପାଇଁ ବିପଜ୍ଜନକ, ଗାଡ଼ି କେତେବେଳେ ତା ଉପରେ ମାଡ଼ି ଯାଇପାରେ। ତେଣୁ ଏହା ଗୋଟିଏ ମନ୍ଦ ଅଭ୍ୟାସ। ଏଇ ଚିତ୍ରରେ କ'ଣ ଦେଖୁଛ? ଏଇ ଚିତ୍ରରେ ଗୋଟିଏ ନଳାରେ ମଇଳା ପାଣି ରାସ୍ତା ମଝିକୁ ଗୋଟିଏ ଘରୁ ବାହାର କରିଦେଉଛନ୍ତି। ତାହା ରାସ୍ତା ମଝିରେ ପଡ଼ୁଛି। ଏହା ଗୋଟିଏ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏହା ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ।
ତାହା ଯଦି ଆମେ ଗୋଟିଏ ନାଳରେ ପକାଇବା, ତାହେଲେ ତାହା ଭଲ ଅଭ୍ୟାସ ହେବ, କିନ୍ତୁ ଏହା ଗୋଟିଏ ମନ୍ଦ ଅଭ୍ୟାସ। ଏହିପରି ଅନେକ ଗୁଡ଼ିଏ ଆମର ସମାଜରେ ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ ରହିଛି। ଆମର ଦୁଇଟି ବାକ୍ସ ଦେଇଛି, ସେଇ ଦୁଇ ବାକ୍ସରେ ଆମେ ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ ଖୋଜିକରି ଲେଖିବା। ମୁଁ କେତୋଟି ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ ଲେଖିଦେଇଛି, ତୁମେ ମଧ୍ୟ ଦେଖିଲେ ସମାଜରେ ଦେଖୁଛ ପାଇପାରିବ। ଭଲ ଅଭ୍ୟାସ ହେଲା ଗୁରୁଜନଙ୍କୁ ସମ୍ମାନ ଦେଖାଇବା। ଆମେ ବଡ଼ ବଡ଼ମାନଙ୍କୁ, ଆମଠାରୁ ବଡ଼ ଯିଏ, ତାଙ୍କୁ ଆମେ ସମ୍ମାନ ଦେଖାଇବା। ନିୟମିତ ବିଦ୍ୟାଳୟକୁ ଯିବା, ପ୍ରତିଦିନ ସ୍କୁଲ ଯିବା। ରାସ୍ତାର ଗୋଟିଏ କଡ଼ରେ ଚାଲିବା ବା ବାମ ପଟରେ ଚାଲିବା, ଗଛ ଲଗାଇବା, ଖବରକାଗଜ ପଢ଼ିବା, ଏସବୁ ଭଲ ଅଭ୍ୟାସ। ଆଉ ମନ୍ଦରେ ଗଲା ମନ୍ଦ ଅଭ୍ୟାସ କ'ଣ? ଚୋରି କରିବା, ମଦ ପିଇବା, ରାସ୍ତା ମଝିରେ ଖେଳିବା, ଗଛ କାଟିବା, ଧୂମପାନ କରିବା, ଅଫିମ ଖାଇବା, ଗଞ୍ଜେଇ ଟାଣିବା, ଏସବୁ ହେଲା ମନ୍ଦ ଅଭ୍ୟାସ। ମାଡ଼ପିଟ କରିବା, ଏସବୁ। ଆମେ ଯେଉଁ ସମାଜରେ ରହୁଛୁ, ବାସ କରୁଛୁ, ଆମେ କେତେକ ନୀତି ନିୟମ ମାନିକରି ଚଳୁଛୁ, ଆଉ କେତେକ କାର୍ଯ୍ୟ କଲେ ନିୟମ ଭଙ୍ଗ ମଧ୍ୟ ହୋଇଥାଏ। ସେଗୁଡ଼ିକ ହେଲା ମନ୍ଦ ଅଭ୍ୟାସ। ଏଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ କିଛି ନିୟମ ମାନି ଆମେ ନିୟମକୁ ମାନିକରି ଚଳିଥାଉଁ। ତାହା ଆମକୁ ଶୃଙ୍ଖଳିତ କରିଥାଏ। ଆମେ ଯଦି ନିୟମ ମାନି ଚଳିବା, ତାହେଲେ ଆମେ ଶୃଙ୍ଖଳିତ ଜୀବନଯାପନ କରୁଛୁ ବୋଲି କୁହାଯିବ। ଆମେ ଯଦି ନିୟମ ମାନିବା ନାହିଁ, ତାହେଲେ ଆମେ ବିଶୃଙ୍ଖଳିତ ଜୀବନଯାପନ କରୁଛୁ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି। ଏ ଯେଉଁ ମନ୍ଦ ଅଭ୍ୟାସ ଗୁଡ଼ିକ ବାରମ୍ବାର କଲେ ତାହା ଅପରାଧ ବୋଲି ଗଣନା କରାଯାଇଥାଏ। ଚୋରି, ବାରମ୍ବାର ଚୋରି କରିବ, କେବେ ଥରେ ଅଧେ ଯଦି ଚୋରି କରିଦେଇଛ, ତାହେଲେ ଲୋକେ ତୁମକୁ କ୍ଷମା ଦେବେ, କିନ୍ତୁ ତୁମେ ଯଦି ବାରମ୍ବାର ଚୋରି କରିବ, ତାହା ଅପରାଧ। ତାପରେ ଡକାୟତି ଅପରାଧ, ମାଡ଼ପିଟ ବି ଅପରାଧ, ଧମକ ଚମକ ଦେବା, ଲୋକଙ୍କୁ ବଡ଼ମାନଙ୍କୁ ଧମକ ଦେବା, ଆଉ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏସବୁ ହେଲା ଅପରାଧ। ଆଉ ବେସରକାରୀ ସରକାରୀ ଅନୁଷ୍ଠାନକୁ ଯାଇ ଆସବାବପତ୍ର ସବୁ ଭାଙ୍ଗିଦେବା, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରିଦେବା, ପୋଡ଼ାଜଳା କରିଦେବା, ଲୁଟତରାଜ କରିବା, ଏସବୁ ହେଲା ଅପରାଧ। ବିନା ଟିକଟରେ ଯାତ୍ରା କରିବା ବସ୍ରେ ଆଉ ଟ୍ରେନରେ, ଆଉ ପ୍ଲାଟଫର୍ମକୁ ମଧ୍ୟ ଆମେ ଅନଧିକାର ପ୍ରବେଶ କରିପାରିବା ନାହିଁ। ସେଇଠି ମଧ୍ୟ ଆମେ ଅନୁମତି ନେଇ ପ୍ରବେଶ କରିବା ଉଚିତ। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ। ଏହି ଅପରାଧ ଦ୍ୱାରା ଆମର ସମାଜର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ରାଜ୍ୟର, ତାପରେ ଦେଶର, ସବୁ ପୃଥିବୀର କ୍ଷତି ହୋଇଥାଏ। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ, ଆଉ ଏହାକୁ ଆମେ ମନ୍ଦ ଅଭ୍ୟାସ ମଧ୍ୟ କହିବା। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ଆମ ଅଞ୍ଚଳରେ କେଉଁ କେଉଁ ଅପରାଧ ଗୁଡ଼ିକ ଘଟୁଛି ଆମେ ଦେଖିପାରୁଛୁ। ସୁନା ଚେନ୍ ଛିଣ୍ଡେଇ ନେବା, ଜଣେ ସ୍ତ୍ରୀ ଲୋକ ବସିଥିବେ କି ବାଇକ୍ରେ ଯାଉଥିବେ, ଆଉ ଦୁଇ ଜଣ ବାଇକ୍ରେ ଆସିବେ ଆଉ ତାଙ୍କର ଚେନ୍ଟି ଟାଣିକରି ନେଇଯିବେ, ଏଇଟା ଗୋଟିଏ ଅପରାଧ। ମଟର ସାଇକେଲ ଆମେ ରଖିଦେବା ଆଉ କୌଣସି ଗୋଟିଏ କାମରେ ଯାଇଥିବା, ମଟର ସାଇକେଲ ଚୋରି ହେଇଯିବ, ସେଇଟା ଗୋଟିଏ ଅପରାଧ। ଆଉ ଅପରାଧ ଆଉ କ'ଣ ଆମେ ଦେଖୁଛୁ? ଚୋରି ଡକାୟତି କରିବା, ମଦ ପିଇଛନ୍ତି ଗାଡ଼ି ଚଳାଉଛନ୍ତି, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଯାଉଛି, ସେଇଟା ଅପରାଧ। ବିନା ଟିକେଟରେ ଯାତ୍ରା କରିବା, ଆମେ ବେଳେବେଳେ ଦେଖୁଁ ଯେ ଟ୍ରେନରେ ଆମେ ଯାଉଥିବା ଆଉ ଅନେକ ଲୋକ ଥାଆନ୍ତି, ସେମାନେ ଟିକସ କାଟି ନଥାନ୍ତି, ସେମାନେ ଲୁଚୁଥାନ୍ତି। ସେ TTI ବୋଲି ଜଣେ ଆସନ୍ତି, ସେ ଟିକେଟ୍ ଚେକ୍ କରନ୍ତି, ସେମାନେ ଲୁଚିଥିବେ, ତାହା ଗୋଟିଏ ଅପରାଧ, ଦେଶର କ୍ଷତି। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦୁର୍ଗା ପୂଜା ହେଲା ଆମେ ଯିବା ଘର ଘର ଆଉ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଟଙ୍କା ଦିଅ ବୋଲି ଆମେ ସେମାନଙ୍କୁ ଗାଳିଗୁଲଜ କରି ଚାନ୍ଦା ଆଦାୟ କରିବା। ଗାଡ଼ି ମଟର ପୋଡ଼ାଜଳା କରିବା, ମନେକର ଗୋଟିଏ ଗାଡ଼ିବାଲାର କୌଣସି ଗୋଟିଏ ଅସୁବିଧା ଦେଖାଦେଲା, ସେମାନେ ଗାଡ଼ିକୁ ଟାଣି ଆଣିବେ, ସେ ଲୋକକୁ କାଢ଼ି ଆଣିବେ ଆଉ ପୋଡ଼ାଜଳା କରିଦେବେ, ସେଇଟା ବି ଗୋଟିଏ ଅପରାଧ।
ଟାୟାର ଜାଳିଦେବେ ରାସ୍ତାରେ ଆଉ ରାସ୍ତାକୁ ଅବରୋଧ କରିବେ, ସେ ବାଟରେ ଆଉ କେହି ଯାଇପାରିବେ ନାହିଁ, ସେଇଟା ବି ଅପରାଧ। ଅନ୍ୟ ବାଡ଼ିରୁ ଫଳ ଫୁଲ ଚୋରି କରିବା ମଧ୍ୟ ଗୋଟିଏ ଅପରାଧ। ଏଇସବୁ ଅପରାଧ ମାନେ ଆମ ସମାଜରେ ଘଟୁଛି। ଟିକିଏ ଚିନ୍ତା କରି କୁହ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ତୁମେ ନିଜେ ଚିନ୍ତା କରିକରି କହିପାରିବ, ମଦ ପିଇ ଗାଡ଼ି ଚଲେଇଲେ କ'ଣ ହେବ? ମଦ ପିଇଥିବ ଜଣେ ଡ୍ରାଇଭର ଆଉ ସେ ଗାଡ଼ି ଚଳାଇବ, ତାର ତ ହିତାହିତ ଜ୍ଞାନ ନଥିବ, ସେ କେଉଁ ଆଡ଼କୁ ଯାଉଛି ସେ ଜାଣିପାରିବ ନାହିଁ, ବାଟରେ କ'ଣ ଆସୁଛି ବି ସେ ଜାଣିପାରିବ ନାହିଁ। ତେଣୁ ସେହି ଗାଡ଼ି ଦୁର୍ଘଟଣା ହେବାର ସମ୍ଭାବନା ରହିବ। ଆଉ ତାର କ୍ଷତି ହେବା ସଙ୍ଗେ ସଙ୍ଗେ ଯେଉଁମାନେ ସେହି ଗାଡ଼ିରେ ବସିଥିବେ ସେମାନଙ୍କର ମଧ୍ୟ ଧନଜୀବନ ନଷ୍ଟ ହେବ। ଆଉ କ'ଣ, ଯେଉଁମାନେ ମଦ ପାନ କରନ୍ତି ସେମାନଙ୍କର କ'ଣ କ୍ଷତି ହେଇଥାଏ ଦେଖ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଗଞ୍ଜେଇ ବି ଗୋଟିଏ ନିଶାଦ୍ରବ୍ୟ। ଡ୍ରଗ୍ସ ଖାଇବା, ଡ୍ରଗ୍ସ ବି ନିଶାଦ୍ରବ୍ୟ। ଅଫିମ ଖାଇବା, ଅଫିମ ବି ନିଶାଦ୍ରବ୍ୟ। ଏସବୁ ଖାଇଲେ କ'ଣ ହୁଏ? ସେମାନଙ୍କର ମସ୍ତିଷ୍କ, ମଣିଷର ମସ୍ତିଷ୍କ ଆଉ କାମ କରେ ନାହିଁ, ସେ ଆଉ ତାର ଉତ୍ତେଜନା ବୃଦ୍ଧି ପାଏ, ସେ ହିତାହିତ ଜ୍ଞାନ ଭୁଲିଯାଏ। ତେଣୁ ସେ ବଡ଼ କିଏ ସାନ କିଏ କିଛି ଜାଣିପାରେ ନାହିଁ। ତେଣୁ ଗୁଣ୍ଡାଗିରି, ଚୋରି, ଡକାୟତି ଏସବୁ ଅପରାଧମାନ ସେ କରିଥାଏ। ଅବିବେକିତା ହୁଏ। କାହିଁକି ଅବିବେକିତା ହେଲା? ସେ ବଡ଼ କିଏ ସାନ କିଏ ଜାଣିବ ନାହିଁ, ବଡ଼ମାନଙ୍କୁ ବି ଦୁର୍ବ୍ୟବହାର କରିବ, କେଉଁଟା ଭୁଲ ଠିକ୍ ସେ ଜାଣିପାରିବ ନାହିଁ। ସେମାନେ ମଦ ପାଇଁ ଘର ଲୋକଙ୍କୁ ଦୁର୍ବ୍ୟବହାର କରିବେ, ମା ବାପାଙ୍କ ଠାରୁ ପଇସା ଲୁଟ୍ କରି ନେଇଯିବେ। ଆଉ ଯଦି ମା ବାପାଙ୍କ ପାଖରେ ପାଇବେ ନାହିଁ, ପାଖ ପଡ଼ୋଶୀଙ୍କ ଠାରୁ ମଧ୍ୟ ସେମାନେ ଭୟ ଦେଖାଇ ଟଙ୍କା ଆଦାୟ କରିନିଅନ୍ତି। ଫଳରେ କ'ଣ ହେବ? ସାଧାରଣ ଲୋକ ସେମାନଙ୍କୁ ଭୟ କରିବେ ଆଉ ଘୃଣା ମଧ୍ୟ କରିବେ। କିନ୍ତୁ ଆମେ ସେଇ ଅପରାଧକୁ ଘୃଣା କରିବା କଥା, ଅପରାଧୀକୁ ନୁହେଁ। କିନ୍ତୁ ଆମେ ସେତେବେଳେ ଜାଣିପାରୁନାହୁଁ ଯେ ସେଇ ଲୋକଟା ଘୃଣାର ପାତ୍ର ନୁହେଁ ବୋଲି, ଆମେ ତାକୁ ମଧ୍ୟ ଘୃଣା କରିଥାଉ। ଏଇ ଯେଉଁ ଅପରାଧ ଗୁଡ଼ିକ ରହୁଛି, ତାର ନିରାକରଣ ପାଇଁ ଆମେ କ'ଣ କରିବା? ତାର ନିରାକରଣ ପାଇଁ ପିଲାମାନେ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ। ବିଦ୍ୟାଳୟରେ ସମସ୍ତେ ଯାଇ ଶିକ୍ଷା ଗ୍ରହଣ କରିବା ଉଚିତ, ପଢ଼ିବା ଉଚିତ। ପଢ଼ିଲେ ଯାଇ ସେମାନଙ୍କର ଜ୍ଞାନ ଆହରଣ ହେବ ଆଉ ଭଲ ମନ୍ଦ ସେମାନେ ବୁଝିପାରିବେ ଆଉ ସେମାନେ ପଇସା ରୋଜଗାର କରିବା ପାଇଁ ସକ୍ଷମ ହେଇପାରିବେ। ଆଉ ମନ୍ଦ ଅଭ୍ୟାସ ଓ ତାକୁ ନେଇକରି ଯେଉଁ ଦୁର୍ଘଟଣା ଘଟୁଛି, ସେଗୁଡ଼ିକ ଆମେ କ'ଣ କରିପାରିବା? ଏହି ଅପରାଧ ନିରାକରଣ ପାଇଁ ଦୂରଦର୍ଶନରେ ଆମେ ନାଟକ କରି ଦେଖାଇ ପାରିବା, ରେଡ଼ିଓରେ ବି ନାଟକ କରି ଆମେ ଶୁଣେଇ ପାରିବା। ଏସବୁ ପ୍ରଚାର କରିବା ଉଚିତ। ବିଦ୍ୟାଳୟରେ ପିଲାମାନଙ୍କର ମଧ୍ୟରେ ବି ଆମେ ସବୁ ବିଷୟରେ ଅବଗତ କରାଇବା ଉଚିତ ଯେ ଏଇଟା ସବୁ ମନ୍ଦ ଅଭ୍ୟାସ, ଏଇଟା ଭଲ ଅଭ୍ୟାସ। ଆଉ ସେଥିପାଇଁ ଆମେ ତର୍କ ସଭାମାନ କରିବା ଉଚିତ, ପ୍ରତିଯୋଗିତାମାନ କରିବା ଉଚିତ। ଆଉ ମନ୍ଦ ଅଭ୍ୟାସ ଆଉ ଅପରାଧ ସମ୍ପର୍କୀୟ ପଥପ୍ରାନ୍ତ ନାଟକମାନେ ମଧ୍ୟ ଆମେ କରିବା ଉଚିତ। ପଥପ୍ରାନ୍ତ ନାଟକ ଅର୍ଥ ହେଲା ବାଟ ରାସ୍ତାର ପାର୍ଶ୍ୱରେ ନାଚି ନାଚି ଗୀତ ଗାଇ ଗାଇ ସେମାନେ ଏହି ମଦ ପିଇବା ବା ନିଶା ସେବନ ଦ୍ୱାରା କ'ଣ କ୍ଷତି ଘଟୁଛି, ସେହି ବିଷୟରେ ସେମାନେ ନାଟକ କରିଥାନ୍ତି। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ବି କରାଯିବା ଉଚିତ। ଅପରାଧୀ ଯେଉଁମାନେ ଅପରାଧ କରିବେ, ଚୋରି ଡକାୟତି କରିବେ, ମାଡ଼ପିଟ କରିବେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସର ଆଗରେ ସେମାନଙ୍କୁ ଦେଇଦେବା ଉଚିତ। ସେମାନଙ୍କୁ ଜେଲ୍ ଦଣ୍ଡ ବି, ଅତି ଯେ ଅପରାଧ କରିବ ତାକୁ ଜେଲ୍ ଦଣ୍ଡ ଦେବା ଉଚିତ ମଧ୍ୟ। ନିଶା ଦ୍ରବ୍ୟର କୁପ୍ରଭାବ କିପରି ପଡ଼ୁଛି, କିପରି ଫୁସଫୁସ ଜନିତ କ୍ୟାନ୍ସର ଆଉ ପାଟିରେ କ୍ୟାନ୍ସର ହେଉଛି, ସେ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ ମଧ୍ୟ। ଆଉ କ'ଣ ହେଉଛି? ଘରର କ୍ଷତି ହେଉଛି, ମା ବାପାଙ୍କର ପଇସା ସରିଯାଉଛି, ସେମାନେ ସେଇ ମଦ ପିଇ ଦେଉଛନ୍ତି, ପିଲାମାନେ ଭଲ ଭାବରେ ପଢ଼ି ପାରୁନାହାନ୍ତି। ତେଣୁ ସେଇ ମଦ କିପରି ସେମାନେ ପିଇବେ ନାହିଁ, ସେଥିପ୍ରତି ଆମକୁ ସଜାଗ ରହିବାକୁ ପଡ଼ିବ। ଆଉ ସେମାନଙ୍କୁ ସମାଜର କ୍ଷତି ଯେଉଁ ହେଉଛି ସେ ଅପରାଧ ଦ୍ୱାରା, ସେ ବିଷୟରେ ବି ସେମାନଙ୍କୁ ସଚେତନ କରାଇବାକୁ ହେବ। ଅର୍ଥାତ୍ ଆମେ ଏହି ବିଷୟରୁ ଆମେ କ'ଣ ଜାଣିଲେ, କ'ଣ ଶିଖିଲେ? ଆମେ ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ ଦୁଇଟି ଆମର ଅଛି, କିନ୍ତୁ ଆମର ସମାଜରେ ଆମେ ଯେହେତୁ ସାମାଜିକ ପ୍ରାଣୀ, ଆମେ ସବୁବେଳେ ଭଲ ଅଭ୍ୟାସ ରଖିବା ଉଚିତ। ଯେଉଁମାନେ ମନ୍ଦ ଅଭ୍ୟାସ ରଖୁଛନ୍ତି, ସେମାନଙ୍କୁ ଆମେ ସଚେତନ କରିବା ଉଚିତ, ପଥପ୍ରାନ୍ତ ନାଟକ ଏସବୁ କରି। ଆଉ ସମାଜର ନୀତି ନିୟମ ମାନିବାକୁ ଶୃଙ୍ଖଳିତ କାର୍ଯ୍ୟ ବୋଲି କୁହାଯାଉଛି, ଆଉ ନୀତି ନିୟମ ନ ମାନି ଚଳିବାକୁ ବିଶୃଙ୍ଖଳିତ କାର୍ଯ୍ୟ ବୋଲି କୁହାଯାଉଛି ଆଉ ମନ୍ଦ ଅଭ୍ୟାସ ବୋଲି କୁହାଯାଉଛି। ସତ୍ଚରିତ୍ର ବ୍ୟକ୍ତିମାନେ ସମାଜରେ ଶୃଙ୍ଖଳା ସୃଷ୍ଟି କରିଥାନ୍ତି ଆଉ ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି, ଏହା ଆମେ ଜାଣିଲେ। ଆଉ ଚୋରି ଡକାୟତି ଦ୍ୱାରା ଆଉ ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ସେଇଟା ଗୋଟିଏ ଅପରାଧମୂଳକ କାର୍ଯ୍ୟ ଆଉ ତାହା ଦ୍ୱାରା ସମାଜର କ୍ଷତି ହେଉଛି, ଏହା ଆମେ ଜାଣିଲେ। ଏହି ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ଆମେ ସେଗୁଡ଼ିକ ଅନୁସରଣ କରିବା ଆଉ ଅପରାଧକୁ କମାଇ ପାରିବା ବୋଲି ଆମେ ଜାଣିଲେ। ଆଜି ଆମେ ଏତିକି ପଢ଼ିବା ଆଉ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ ପରବର୍ତ୍ତୀ ଶ୍ରେଣୀରେ କରିବା। ତୁମ ପାଇଁ କାର୍ଯ୍ୟ ହେଲା ଯେ ପ୍ରସଙ୍ଗଟିକୁ ଭଲ ଭାବେ ପଢ଼ିବ ଆଉ ଭଲ ମନ୍ଦ ଅଭ୍ୟାସ ଗୁଡ଼ିକ ନିଜେ ତାର ପାର୍ଥକ୍ୟ ଜାଣିପାରିବ, ଆଉ ଏଇ ଯେଉଁ ଅପରାଧ ଗୁଡ଼ିକ ସମସ୍ତେ କରୁଛନ୍ତି ତାର ନିରାକରଣ ଆମେ କିପରି କରିପାରିବା ସେଗୁଡ଼ିକ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।